अब आप लोग के लिए भोज की व्यवस्था हम कर रहे हैं।
ଲୁଚି ଲୁଚି ବାହା ହୋଇଗଲେ ଲୋକପ୍ରିୟ ଖାନ୍ ସାର୍। ସ୍ତ୍ରୀଙ୍କ ବିଷୟରେ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଭାରତ-ପାକିସ୍ତାନ ଯୁଦ୍ଧ ବେଳେ କାହିଁକି ଚୁପଚାପ କରିନେଲେ ବିବାହ? ପିଲାଙ୍କ ସହ କ୍ଲାସ୍ କଲାବେଳେ କରିଲେ ଖୁଲାସା।
भोज हम सोच रहे हैं 6 जून के लिए, ठीक है।
ଖାନ୍ ସାର୍ ସାରା ଦେଶରେ ଲୋକପ୍ରିୟ। ଆପଣ ଖାନ୍ ସାର୍ଙ୍କୁ ତ ନିଶ୍ଚୟ ଜାଣିଥିବେ। ତାଙ୍କର ପାଠପଢ଼ା ଶୈଳୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିଥାଏ। ତେବେ ନିକଟରେ ଖାନ୍ ସାର୍ଙ୍କ ଏକ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଖାନ୍ ସାର୍ କ୍ଲାସ୍ କରିବା ସମୟରେ ତାଙ୍କ ବିବାହ ବିଷୟରେ କଥା ହେଉଥିବାର ଦେଖାଯାଉଛି। ଭିଡିଓରେ ଖାନ୍ ସାର୍ କହୁଛନ୍ତି ଯେ ଯୁଦ୍ଧ ସମୟରେ ଆମେ ବିବାହ କରିଥିଲୁ, ଏବେ ଆମେ ତୁମ ସମସ୍ତଙ୍କ ପାଇଁ ଏକ ଭୋଜିର ବ୍ୟବସ୍ଥା କରୁଛୁ।
तुम लोग को एक चीज हम बताए नहीं, इसी युद्ध के दौरान मेरा हम ब्याह भी कर लिए थे। अब आप लोग के लिए भोज की व्यवस्था हम कर रहे हैं। ये बात हम सबसे पहले आपको बताएं, क्योंकि हम हमारा वजूद आप लोगों से है। भोज हम सोच रहे हैं 6 जून के लिए, ठीक है, 6 जून के आसपास।
ଆଜ୍ଞା ହଁ, ଖାନ୍ ସାର୍ କ୍ଲାସ୍ କରିବା ସମୟରେ ହିଁ ତାଙ୍କ ବାହାଘର ନେଇ ଖୁଲାସା କରିଛନ୍ତି। ପିଲାଙ୍କ ସାମ୍ନାରେ ଠିଆ ହୋଇ ଖାନ୍ ସାର୍ ଏହି ଖୁଲାସା କରିଥିଲେ ଆଉ କହିଥିଲେ, ଯେତେବେଳେ ଭାରତ-ପାକିସ୍ତାନ ଭିତରେ ଯୁଦ୍ଧ ଚାଲିଥିଲା, ସେହି ସମୟରେ ସେ ବାହା ହୋଇସାରିଛନ୍ତି। ଏହା ସହ ଜୁନ୍ 6 ତାରିଖରେ ସେ ଭୋଜି ଦେବେ ବୋଲି ମଧ୍ୟ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେତେବେଳେ ସେ ବାହା ହେବାକୁ ମନା କରିଦେଇଥିଲେ। ଏମିତିକି ଏଭଳି ସମୟରେ ବାହା ହେବାକୁ ଘରେ ମନା କରିଦେଇଥିଲେ। ଯୁଦ୍ଧ ସମୟରେ ବର୍ଡର ଉପରକୁ ଯାଇ ସେ ସେନାର ସାହାଯ୍ୟ କରିବାକୁ ଚାହୁଁଥିଲେ। ହେଲେ ବାହାଘର ରୋକିବା ନେଇ ଖାନ୍ ସାର୍ କହିବା ପରେ ତାଙ୍କ ବାପା ମା କିନ୍ତୁ ଦୁଃଖ ପ୍ରକାଶ କରିଥିଲେ। ଆଉ ସେହି କାରଣରୁ ଯୁଦ୍ଧ ଚାଲିଥିଲେ ବି ଅତି ନିରାଡମ୍ବର ଭାବେ ସେ ବାହା ହୋଇଯାଇଥିବା ନେଇ ଖୁଲାସା କରିଛନ୍ତି। ନିଜ କ୍ଲାସ୍ ପିଲାମାନଙ୍କୁ ଖାନ୍ ସାର୍ କହିଥିଲେ, ପିଲାଙ୍କ ବିନା ବାହା ହେବା ନେଇ ତାଙ୍କର କିଛି ବି ଯୋଜନା ନଥିଲା। ପିଲାଙ୍କ ବିନା ତାଙ୍କ ବାହାଘର ଅଧୁରା। ହେଲେ ଏବେ କିନ୍ତୁ ଭାରତ-ପାକିସ୍ତାନ ଭିତରେ ଚାଲିଥିବା ଖରାପ ସ୍ଥିତି ଥମି ସାରିଛି। ତେଣୁ ଆସନ୍ତା ଜୁନ୍ 6 ତାରିଖରେ ସେ ସମସ୍ତଙ୍କୁ ଭୋଜି ଦେବେ। ସେପଟେ ଖାନ୍ ସାର୍ ବାହା ହେବା ନେଇ ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଚର୍ଚ୍ଚା ହେଉଛି ଯେ ଖାନ୍ ସାର୍ କାହାକୁ ବିବାହ କରିଛନ୍ତି, କେଉଁ ଝିଅକୁ ନିଜର ଜୀବନସାଥୀ ରୂପେ ବାଛିଛନ୍ତି ଏହି ଚର୍ଚ୍ଚିତ ଶିକ୍ଷକ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏନେଇ କିଛି ବି ସୁରାକ ମିଳିପାରିନି। ଏମିତିକି ଇନଷ୍ଟାଗ୍ରାମଠୁ ଆରମ୍ଭ କରି ଟ୍ୱିଟର ପର୍ଯ୍ୟନ୍ତ ସବୁଠି ଏକଥାକୁ ନେଇ ଚର୍ଚ୍ଚା ହେଉଥିଲେ ବି ଖାନ୍ ସାର୍ଙ୍କ ସ୍ତ୍ରୀଙ୍କ ଫଟୋ କିନ୍ତୁ ଲୋକଲୋଚନକୁ ଆସିପାରିନି। Bureau report, Sunstar TV.